ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ମନେ ପକାଇ ଜାନୁଆରୀ 12 ତାରିଖକୁ ସାରା ଦେଶରେ ଜାତୀୟ ଯୁବ ଦିବସ ଭାବରେ ପାଳନ କରୁଥିବା ବେଳେ ବୈପାରୀଗୁଡ଼ା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ଏହି ଦିବସକୁ ମଧ୍ୟ ପାଳନ କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଜାତୀୟ ଯୁବ ଦିବସର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାନ୍ତିକି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ମଧ୍ୟରୁ ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ, ଥାନା ଅଧିକାରୀ ଅମିତାଭ ଦାସ, ଶହୀଦ ଲକ୍ଷ୍ମଣ ନାୟକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ କୁମୁଦ ରଞ୍ଜନ ମହାରଣା ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଆମ ଦେଶ ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ସହ ଯୁବଶକ୍ତିର ଆବଶ୍ୟକତା କିପରି ଅଛି ତା ଉପରେ ବୁଝାଇଥିଲେ। ସଭା ପୂର୍ବରୁ ହୋଇଥିବା ରାଲିରେ ଛାତ୍ରଛାତ୍ରୀମାନେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ଛାତ୍ର ମଧ୍ୟରୁ ଦେବରାଜ ନାରାଜୀ ଓ ଛାତ୍ରୀ ମଧ୍ୟରୁ ପ୍ରିୟଙ୍କା ଡାକୁଆକୁ ଯୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଛି ବୋଲି କ୍ଲବର ସଭାପତି ମଧୁସୂଦନ ରାଉତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଭୀମସେନ ବିଷୋୟୀ, କେ ଉମାଶଙ୍କର, ରବି ସାଗରିଆ, ଧନପତି ନାୟକ, ମନ୍ଦାକିନୀ ପାଇକ, ପ୍ରଭାତୀ ପାତ୍ର ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଙ୍କା ଡାକୁଆ।
ଆଜି ଆପଣଙ୍କୁ ଯେଉଁ ସମ୍ମାନ କଲେ, କ'ଣ ତାର ଉପରେ କହିବେ?
ମୁଁ ଆମ ସମସ୍ତେ କିଛି ବି ମାନେ ଛୋଟ ଯାହା ବି ବଡ଼ କାମ କରିନି, ଯେହେତୁ ଟିକେ ଛୋଟ ମୋଟ କାମ କରୁଛି, ସେଇଥିପାଇଁ ବୋଲି ମୋତେ ଆଜି ଏଇ ପୁରସ୍କାର ମିଳିଲା।
କ'ଣ କାମ କରୁଥିଲେ?
ମୁଁ ମାନେ ସାଇ ମନ୍ଦିର ତରଫରୁ ଆମେ ଯାଇ ଯେଉଁ ଗରିବ ପିଲାମାନେ ଥିଲେ ସେମାନଙ୍କୁ ଆଶ୍ରମରେ ଡ୍ରେସ୍ ଦେଇକି ଆସିଛୁ। ଆଉ ଏମିତି ବି ଜଣେ କହିଥିଲେ ଯେ ସବୁବେଳେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବ, ତେଣୁ ମୁଁ ସେଦିନଠୁ ମୋ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଉଛି। ଆଉ ଆମ ଘର ଆଖପାଖ ଏରିଆରେ, ମାନେ ସେ ଆମ ସାହିରେ ଅଳିଆ ଆବର୍ଜନା ହେଇଥିଲେ ତାହାକୁ ସଫା କରୁଛି। ଏମିତି ଅନେକ କାମ।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ଦେବରାଜ ନାରାୟଣ ସାର୍। ମୁଁ ଶହୀଦ ଲକ୍ଷ୍ମଣ ନାୟକ କଲେଜ କୋଇପଡ଼ାରେ ପଢ଼ୁଛି, ଫାର୍ଷ୍ଟ ଇୟର୍।
ଆପଣ କ'ଣ କ'ଣ କରିଥିଲେ ଯେ ଆପଣଙ୍କୁ ଯୁବ ପୁରସ୍କାର ଦେଲେ?
ସାର୍, ମୁଁ ଶିକ୍ଷାରେ ପିଲାମାନଙ୍କୁ ପାଠ ପଢ଼ାଉଛି ସାର୍, ଟ୍ୟୁସନ୍ କରୁଛି ଏବଂ ସବୁ ସମାଜ କ୍ଷେତ୍ରରେ ମୁଁ ମିଟିଂ ବୈଠକ ହେବ ସବୁ ଜାଗାରେ ମୁଁ ଯାଉଛି। ଭାଇମାନେ, ଛୋଟ ଭାଇମାନେ ଡାକି ନେଉଛନ୍ତି। ଆଉ ସମାଜ ସେବା କରିବା ମୋର କର୍ତ୍ତବ୍ୟ ଏବଂ ଆମ ପରମ୍ପରା ମଧ୍ୟରେ ଏମିତି ଅଛି। ମୋ ଅଜା ହେଉଛି ମୋ ଗୁରୁ ସାର୍, ମୁଁ ତାଙ୍କ ମଧ୍ୟରୁ ଶିଖିଛି ସାର୍।
କ'ଣ କ'ଣ କରିଛ?
ଟ୍ୟୁସନ୍ ପଢ଼ାଉଛ?
କ'ଣ କ'ଣ କରିଛ?
ସାର୍, ମଦ ଛାଡ଼ିବା ପାଇଁ ମିଟିଂ ଯାଇଥିଲି ସାର୍। ଆଉ ସ୍କୁଲ ପ୍ରତିଷ୍ଠାରେ ସେଠି ବି ଯାଇଥିଲି। ପାଠ ପଢ଼ିବା ପାଇଁ ଗାଁରେ ପିଲାମାନେ ବେକାର ବୁଲୁଛନ୍ତି, ସେଠି ତାଙ୍କମାନଙ୍କୁ ସଚେତନ ଦେବା ପାଇଁ ଯାଇଥିଲି ସାର୍। ଆଉ ଗାଁରେ ଯେତେବେଳେ ସ୍ୱଚ୍ଛତା ହେବ ସାର୍, ସେତେବେଳେ ସେଠି ବି କାମ କରୁଛି ସାର୍, ଟାଙ୍କି ସଫା କରୁଛି ସାର୍। ଆଉ ସ୍କୁଲରେ ଯେତେବେଳେ ଆମର ଏମ୍ଇ ସ୍କୁଲ ଅଛି ସାର୍ ଆମ ଗାଁରେ, ସେଠି ଯାଇକିନା ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କମାନଙ୍କୁ ହେଲ୍ପ କରୁଛି ସବୁବେଳେ। ଆମର ଅଗଷ୍ଟ 15 ଏଇଟା ହେବ, ସେଠି ସଫା କରୁଛି ସାର୍, ପିଲାମାନଙ୍କୁ ଯାଇ ହେଲ୍ପ କରୁଛି।
ଟ୍ୟୁସନ୍ କୋଉଠି କରୁଛ?
ସାର୍, ଘରେ ସାର୍।
ପଇସା ନେଉଛ ନା ଫ୍ରିରେ?
ନାଇଁ ସାର୍, ପଇସା ନେବ।
ଆପଣଙ୍କର ପରିଚୟ?
ମୁଁ ଆମ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସଭାପତି ଅଛି। ଆଉ ଏଠି ଆମର ଏଇଟା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ତରଫରୁ ଗୋଟେ ପୁରସ୍କାର ଘୋଷଣା କରାଗଲା। ପ୍ରତିବର୍ଷ ଯେମିତି ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଆଣିବା ପାଇଁ ସେମାନଙ୍କୁ ଗୋଟେ ଯୁବ ପ୍ରତିଭା ସମ୍ମାନ ପୁରସ୍କାର ପ୍ରଦାନ କରାଯିବ ପ୍ରତିବର୍ଷ। ସେମାନେ ଯେମିତି କିଛି ଭଲ କାମ କରିବେ ଆଉ ସେମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ କରାଯିବ। ଆଉ ଏହି ନ୍ୟାସନାଲ୍ ୟୁଥ୍ ଡେରେ ଏହି ପୁରସ୍କାର ବିଜେତାଙ୍କୁ ପୁରସ୍କୃତ ବି କରାଯିବ। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଉ କିଛି ଫୁଲମାନଙ୍କୁ ନେଇକି ଫୁଲମାଳ ଗୁଡ଼ିକ କରି ଆମେ ଯେମିତି କିଛି ଆମ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବା, ଏଥିପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ।
ଆପଣଙ୍କର ପରିଚୟ?
ମୋ ନାଁ ସରୋଜିନୀ କାନକି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବୈପାରୀଗୁଡ଼ା।
ଆଜିର କ'ଣ କାର୍ଯ୍ୟ ଥିଲା?
ଆଜି ଆମର ଫ୍ରେଣ୍ଡସ୍ ୟୁନିଟି କ୍ଲବ୍ ତରଫରୁ ଜାତୀୟ ଯୁବ ଦିବସ ପାଳନ କରାଯାଇଥାଏ ଆମ +2 କଲେଜରେ।
କ'ଣ ପ୍ରୋଗ୍ରାମ?
ପିଲାମାନଙ୍କୁ ଆପଣ କ'ଣ ଉପଦେଶ ଦେଲେ ଯେ ଆଗାମୀ ଯୁବପିଢ଼ି ଆହୁରି ବଢ଼ିବେ ଭାବୁଛନ୍ତି?
ତାପରେ ମୁଁ ମଧ୍ୟ ସେମାନଙ୍କୁ ଉପଦେଶ, ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ ନିଜ ପଢ଼ା ଲାଇଫ୍ରେ କେମିତି ନିଜର ସମୟକୁ ଏଇ +2 +3 ପିରିୟଡ଼ଟାକୁ ନିଜର ସଦୁପଯୋଗ କରିବେ ଆଉ ଭଲ ଭାବରେ ସେ ପାଠ ପଢ଼ିକିରି କୌଣସି ଖରାପ କାର୍ଯ୍ୟ ନ କରିକି ଭଲ ଭାବରେ ପାଠ ପଢ଼ିକି ନିଜର ଆମର ବ୍ଲକ ହଉ କି ଆମ ଓଡ଼ିଶା ହଉ କି ଦେଶର ନାମ ରଖିବେ।
ଆଉ ଯେଉଁ ସମାଜ ସେବାଟା ରହିଛି, ସମାଜ ସେବା ପ୍ରତି ମଧ୍ୟ ନିଜକୁ ପାଠ ପଢ଼ିବା ସହିତ ସମାଜ ସେବାରେ ମଧ୍ୟ ନିଜକୁ ନିଯୁକ୍ତ ନିୟୋଜନ କରିବେ। ତାପରେ ଯେଉଁ ଆମର ତାଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଥିଲା, ଆମର ଏନ୍ ସନ୍ତୋଷ ଭାଇଙ୍କ ବିଷୟରେ ମଧ୍ୟ କୁହାଯାଇଥିଲା ଯେ ସେ କେଉଁଭଳି ଭାବରେ ସମାଜ ସେବା କରିକି ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପ୍ରାଇଜ୍ ପାଇଥିଲେ। ସେ ପ୍ରାଇଜ୍ ପାଇବା ଉଦ୍ଦେଶ୍ୟରେ ତାଙ୍କୁ ତ କୁହାହେଇନଥିଲା, ତାଙ୍କୁ ଟିକେ ଉତ୍ସାହ କରିବା ପାଇଁ ବୋଲି କୁହାହେଇଥିଲା ଯେ କେଉଁଭଳି ଭାବରେ ଆଉ ସେମାନେ ନିଜକୁ ସାମିଲ କରିବେ ଗୋଟେ ସମାଜ ସେବାରେ ଲଗେଇକି ତାଙ୍କର ଗୋଟେ ଡକୁମେଣ୍ଟାରୀ ତିଆରି କରିକି ଆଉ ରଖିବେ, ଯାହାକି ତାଙ୍କର ଆଗାମୀ ଦିନରେ ଆବଶ୍ୟକ ପଡ଼ିବ। ତାର ଏଇ ଯୋଗୁଁ ଯେଉଁ ଡକୁମେଣ୍ଟାରୀ ତିଆରି କରିବେ, ସେଇଟା ହେଉଛି ତାଙ୍କର ଆଜିର ପ୍ରୋଗ୍ରାମ ଡାକିବାର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ସେଥିରେ ସମସ୍ତେ ବହୁତ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।